ପଞ୍ଜାବ ମାଧୋପୁରରେ ପ୍ରବଳ ବର୍ଷାରେ ଧସିଲା କୋଠା। ସେଠାରେ ଫସିଥିବା କିଛି ସିଆରପିଏଫ ଯବାନ ଓ ନାଗରିକଙ୍କୁ ଉଦ୍ଧାର କରିଛି ଆର୍ମି। ପଞ୍ଜାବ ମାଧୋପୁର ହେଡୱାର୍କସରେ ଫସିଥିଲେ 22 ସିଆରପିଏଫ ଯବାନ ଏବଂ 3 ଜଣ ସାଧାରଣ ଲୋକ। ରବି, ଉଜ୍ ଓ ଜାଲାଲିଆନ ନଦୀର ଜଳପତନ ବୃଦ୍ଧି ଯୋଗୁଁ ସେଠାରେ ଥିବା ଏକ କୋଠାରେ ଯୁବକମାନେ ଫସିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଲଞ୍ଚ ହୋଇଥିଲା ଅପରେସନ। ତେବେ ଆର୍ମି ଆଭିଏସନ ହେଲିକପ୍ଟର ଉଦ୍ଧାରରେ ନିୟୋଜିତ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତଙ୍କୁ ଉଦ୍ଧାର ପରେ ପରେ କୋଠାଟି ଧସି ଯାଇଥିଲା। ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି ବୋଲି ସମସ୍ତେ କହିପାରିବା। ପଞ୍ଜାବ ମାଧୋପୁରରେ ପ୍ରବଳ ବର୍ଷା ଯୋଗୁଁ ଏ ଘଟଣାଟି ଘଟିଛି। ବଡ଼ କୋଠାଟି ଧସି ଯାଇଛି। କୋଠା ଭିତରେ ଥିବା ଯବାନ ଏବଂ ସାଧାରଣ ଲୋକଙ୍କୁ ସଠିକ୍ ସମୟରେ ଉଦ୍ଧାର କରାଯାଇପାରିଛି। ଉଦ୍ଧାର ହୋଇଛନ୍ତି 22 ଜଣ ସିଆରପିଏଫ ଯବାନ ଏବଂ 3 ଜଣ ସାଧାରଣ ଲୋକ, ଯାହାଫଳରେ ବହୁମୂଲ୍ୟ ଜୀବନ ସମସ୍ତଙ୍କର ବଞ୍ଚିଯାଇଛି ବୋଲି ଆମେ କହିପାରିବା। ଲଗାଣ ବର୍ଷାରେ ଇଏ କୋଠାଟି କୋଲାପ୍ସ ହୋଇଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କୋଠା ଭିତରେ ପୂର୍ବରୁ ଯବାନ ରହିଥିଲେ, ସାଧାରଣ ଲୋକ ମଧ୍ୟ ରହିଥିଲେ, କିନ୍ତୁ ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା ସେତେବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯିବା କ୍ଷଣେ ହିଁ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ଜଣଙ୍କ ପରେ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି ସେନା ପକ୍ଷରୁ। ଏବଂ ଯେତେବେଳେ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି, ହଠାତ୍ କିଛି କ୍ଷଣ ମଧ୍ୟରେ ହିଁ କୋଠାଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଆଶ୍ଚର୍ଯ୍ୟଜନକ ମଧ୍ୟ। ଚିତ୍ର ବୟାନ କରୁଛି କେତେ ମର୍ମନ୍ତୁଦ ଇଏ ଘଟଣା, କାରଣ ହଠାତ୍ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ପଞ୍ଜାବ ମାଧୋପୁରରେ ପ୍ରବଳ ବର୍ଷା ଲାଗି ରହିଛି। ଏ କୋଠାଟିକୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ରାସ୍ତାରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଥିବାର ମଧ୍ୟ ଚିତ୍ର ଆପଣ ଦେଖିପାରୁଥିବେ। ଏହି କୋଠା ମଧ୍ୟରେ 22 ସିଆରପିଏଫ ଯବାନ ଏବଂ 3 ଜଣ ସାଧାରଣ ନାଗରିକ ମଧ୍ୟ ରହିଥିଲେ। ଫଳରେ ସେନା ପକ୍ଷରୁ ହେଲିକପ୍ଟର ଯୋଗେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯେତେବେଳେ ଉଦ୍ଧାର କରାଯାଇଥିଲା ଆର୍ମି ଆଭିଏସନ ହେଲିକପ୍ଟର ମାଧ୍ୟମରେ, ହଠାତ୍ କୋଠାଟି ଭୁଶୁଡ଼ି ପଡ଼ୁଥିବାର ଚିତ୍ର ମଧ୍ୟ ସେମାନେ ସାମ୍ନାକୁ ଆସୁଛି, ଯାହାଫଳରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, ବହୁମୂଲ୍ୟ ଜୀବନ ବଞ୍ଚିଯାଇଛି ଅଳ୍ପକେ ଆମେ କହିପାରିବା। କିନ୍ତୁ ଲଗାଣ ବର୍ଷାରେ ଇଏ କୋଠାଟି ଭୁଶୁଡ଼ି ଯିବାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ।